ମୋ ସ୍ତ୍ରୀ, ମୁଁ ବାଲୁଗାଁ ଯିବା ଟାଇମ୍ରେ, ହଁ, 6ଟା, ସନ୍ଧ୍ୟା 6ଟାରେ ବାହାରିଲି। ହଁ, ଆସିଲା 9ଟା ଅଧେ ହେଲାଣି। ବାଲୁଗାଁ ଗୋଟେ ସାଙ୍ଗକୁ ପୁତୁରା ଲେଖା ହେବ ଆଗ ଦୁଆରି ଆମର, ହଁ, ମୁଁ ଛାଡ଼ିବାକୁ ଯାଇଥିଲି। ସେଇ ସମୟରେ ମୁଁ ରିଟର୍ଣ୍ଣ କଲା ସମୟରେ ମୁଁ ଦେଖିଲି ଯେ ମୋ ସ୍ତ୍ରୀ ଘରେ ନାହାନ୍ତି, କେବଳ ବାପା ଅଛନ୍ତି। ଆଉ ଥରେ ଖୋଜାଖୋଜି କଲା ପରେ ମୁଁ ଜାଣିବା, ପୋଲିସ ଦ୍ୱାରା ମୁଁ ଜାଣିବାକୁ ପାଇଲି ଯେ ମୋ ସ୍ତ୍ରୀ ଅନ୍ୟ ଟୋକା ସହିତ ଫେରାର ଅଛି। ହଁ, ପୁଣି ତାକୁ ମୁଁ ମାନେ ସିଏ ଏଗ୍ରି ହେଲା, ମୁଁ ଏଗ୍ରି ହେଲା ପରେ ସେ ମାର୍ଚ୍ଚ 17 କି 20 ତାରିଖ ଦିନ ମୋ ଘରକୁ ଆସିଲା। ପୁଣି ଘରୁ ଆସିଲା ପରେ ମୁଁ ଭାବିଲି ପରିବର୍ତ୍ତନ ହେବ, ଇଏ ହେବ, କିନ୍ତୁ ସେମିତି କିଛି ନୁହଁ, ହେଲାନି। କିନ୍ତୁ ଆଉ ଥରେ ଜୁଲାଇ 19 ତାରିଖ ଦିନ, ହଁ, ତାର ଭାଇ ଆସିକିରି ଆମ ଘରୁ ଉଠେଇ ନେଲା। ମୁଁ ପଚାରିବାରୁ ମୋତେ ତା ଭାଇ ଧମକ ଦେଲା, ମୋ ଘରେ ଆସି ଧମକ ଦେଲା, କହୁଛି ମୋ ଘର ଟିଭି, ଆଜ୍ଞା ଆପଣମାନେ ବି ଦେଖିପାରୁଛନ୍ତି, ମୋ ଟିଭି ବି ମୋ ଘର ଭାଙ୍ଗିଛି। ନେକ୍ସଟ ଦିନ ଜୁଲାଇ 20 ତାରିଖ ଦିନ ତା ବାପା ନେଇକିରି, ମୁଁ ଯାହା ଶୁଣିବାକୁ ପାଇଲି, ତା ବାପା ନେଇକିରି ଆମ ଗାଁ କାରରେ ତା ବାପା ନେଇକିରି ସେ ଟୋକା ପାଖରେ ଛାଡ଼ିଛି। ହଁ, ତାପରେ ମୁଁ ଏବେ ବର୍ତ୍ତମାନ ନ୍ୟାୟ ପାଇଁ ମୁଁ ଯାଉଛି ଯେ ମୋର କେମିତି ଏଗୁଡ଼ା ସାମାନ।